ମୁଁ ଦିଲ୍ଲୀରୁ ଆସିଛି କେବଳ ସାର୍ଙ୍କ ପାଇଁ। ସାର୍ ବହୁତ ହେଲ୍ପଫୁଲ୍। ମୋର ଗୋଟେ ଦିଲ୍ଲୀ ଓଡ଼ିଆ ଆସୋସିଏସନ୍ ଅଛି, ସେ ଓଡ଼ିଆମାନଙ୍କୁ ବହୁତ ଦିଲ୍ଲୀରେ ବି ସପୋର୍ଟ କରନ୍ତି, ଏଠି ରହି ମଧ୍ୟ ଦିଲ୍ଲୀରେ ଓଡ଼ିଆ ଲୋକଙ୍କୁ ବହୁତ ସପୋର୍ଟ କରନ୍ତି। ତାଙ୍କ ସପୋର୍ଟ ପାଇଁ, ତାଙ୍କର ଏସବୁ ଜିନିଷ ଦେଖିକି ମୁଁ ତାଙ୍କ ପାଇଁ କ୍ୟାମ୍ପେନିଂ କରିବା ପାଇଁ ଆସିଛି। ଆଉ ସାର୍ ମୋଦି ସାର୍ଙ୍କ, ମାନନୀୟ ମୋଦି ସାର୍ଙ୍କର ତ ଆପଣ ଜାଣିଛନ୍ତି ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି। ମୋଦି ବାବୁ କହୁଛନ୍ତି ଆପଣ ଆମମାନେ ସାଙ୍ଗରେ ଯୋଗ ଦିଅନ୍ତୁ, ଆମେ ତାଙ୍କର ସବୁ ଗ୍ୟାରେଣ୍ଟି ଆମେ ଫୁଲଫିଲ୍ କରିବୁ।
ଦେଖୁଛନ୍ତି ବିଜେପିରେ?
ବିଜେପି ତ ଏଥର ଲୋକମାନେ ଚାହୁଁଛନ୍ତି ବିଜେଡ଼ି ସରକାରକୁ କ'ଣ କେମିତି ସବୁ ତ ଜାଣି ସାରିଲେଣି, ଏବେ ଚାହୁଁଛନ୍ତି ପରିବର୍ତ୍ତନ। ଆମ ଓଡ଼ିଶାବାସୀକୁ ଆମେ କେବେ ବି ଅନ୍ୟ କାହା ହାତକୁ ଆମେ ଦେବୁ ନାହିଁ। ଆମ ଓଡ଼ିଶା ଆମର ହିଁ ରହିବ, ଆଉ କେହି ଆମକୁଠୁ ନେବେ ନାହିଁ। ତ ଓଡ଼ିଶା ଆମର, ଓଡ଼ିଶା କେବଳ ଓଡ଼ିଆ ଲୋକଙ୍କ ପାଇଁ, ଆଉ କାହା ପାଇଁ ନୁହେଁ। ଆମେ ଆଉ କାହାକୁ ଆମକୁ ଆମ ଓଡ଼ିଶା ଭିତରେ ମାଟି ଭିତରେ ବସାଇବା ପାଇଁ ଦେବୁ ନାହିଁ। ତ ସେଇଥିପାଇଁ ଆମ ଓଡ଼ିଶା ମାଟି କାଉ ଲୋକମାନଙ୍କ ସେ ବାହାର ଲୋକଙ୍କ ହାତରେ ନ ଯାଉ କି ମିସୟୁଟିଲାଇଜ୍ ନ ହଉ, ସେଇଥିପାଇଁ ଆମେମାନେ ଆମ ଓଡ଼ିଶା ମାଟି ପାଇଁ ଆମେ ଫାଇଟ୍ କରିବୁ, ଆମେ ଆମ ବିଜେପି ସରକାରକୁ ଚୁନିବୁ। ତ ସେଇଥିପାଇଁ ଆମେମାନେ ଚାହୁଁଛୁ ଏଇଥର ବାଇଧର ଭାଇ ଏଇଥର ଏଇଠି ଜିତନ୍ତୁ, କାହିଁକି ବାଇଧର ଭାଇଙ୍କର ସପୋର୍ଟ ପାଇଁ ମୁଁ ଆଜି ଦିଲ୍ଲୀରୁ ଏଇଠିକୁ ଆସିଛି।
ଆଜି ଆମର ଅସ୍ତରଙ୍ଗ ବ୍ଲକ 1 ନମ୍ବର ଜୋନରେ ବାଇକ୍ ରାଲିର ବ୍ୟବସ୍ଥା କରାହେଇଛି। ଆମେ ବାଇକ୍ ରାଲି ଯେଉଁ ପରିମାଣର ବ୍ୟବସ୍ଥା କରିଥିଲୁ, କିନ୍ତୁ ଆମ ଆକଳନ ଭୁଲ ହେଇଯାଉଛି। ତାଠାରୁ ବହୁ ପରିମାଣରେ, ବହୁ ଗୁଣରେ ଅଧିକ କାର୍ଯ୍ୟକର୍ତ୍ତାମାନେ, ସାଧାରଣ ଲୋକମାନେ ରାଲିରେ ଯୋଗ ଦେଉଛନ୍ତି। ତେଣୁ ଏହା ହିଁ ପ୍ରତିଫଳିତ କରୁଛି ବାସ୍ତବରେ କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଅସ୍ତରଙ୍ଗରୁ ହିଁ ପରିବର୍ତ୍ତନ ଆରମ୍ଭ ହେଉଛି ଏବଂ ପରିବର୍ତ୍ତନ ହେବା ନିଶ୍ଚିନ୍ତ ରୂପେ। ଲୋକମାନଙ୍କ ଆକ୍ରୋଶ ରହିଛି ଯେ ଦୀର୍ଘ ଦିନ ଧରି ଯେଉଁ କାକଟପୁର ବିଧାନସଭା ନିର୍ବାଚନ ଏକ ପାରିବାରିକ ଶାସନ ଚାଲିଛି, ଅହଙ୍କାର ଶାସନ ଚାଲିଛି ଏବଂ ଏକଛତ୍ରବାଦର ଶାସନ ଚାଲିଛି, ଗୁମାସ୍ତାଗିରି ଶାସନ ଚାଲିଛି, ତାକୁ ପରିବର୍ତ୍ତନ କରି ପ୍ରକୃତ ଜନପ୍ରତିନିଧି ଶାସନ କରିବା ପାଇଁ। ତେଣୁ ସେଇ ପରିବର୍ତ୍ତନକୁ ଆଗେଇ ନେବା ପାଇଁ ଆଜି ଲୋକଙ୍କ ଭିତରେ ଏ ଉଦ୍ବେଳନ ସୃଷ୍ଟି ହେଇଛି। ଏବଂ 2024 ଯେଉଁ ସାଧାରଣ ନିର୍ବାଚନ 1 ତାରିଖ ଦିନ ପୋଲିଂ ହେବ, 4 ତାରିଖରେ ଫଳ ବାହାରିବ, 50,000 ଉର୍ଦ୍ଧ୍ୱ ଭୋଟରେ ଭାରତୀୟ ଜନତା ପାର୍ଟି।
ସୁର ସେଠୀଙ୍କ ମିଶ୍ରଣ ଆପଣଙ୍କୁ କେତେ ଶକ୍ତିଶାଳୀ କରିଛି?
ଆମେ ସବୁବେଳେ ସ୍ଲୋଗାନ ଦେଉ ବା ଦେଉଛୁ ଡବଲ ଇଞ୍ଜିନ୍ ସରକାର। ବର୍ତ୍ତମାନ ଶକ୍ତି ଏଇଆ ହେଇଛି, କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଡବଲ ଇଞ୍ଜିନ୍ ପାୱାର ହେଉଛି, ଇଞ୍ଜିନ୍ ଚାଲିଛି। ତେଣୁ ସୁର ସେଠୀଙ୍କର ସ୍ଥିତି ବିଜୁ ଜନତା ଦଳ 75 ଭାଗ ଥିବା ସମୟରେ ତୁଷାରଙ୍କ ସ୍ଥିତି 25 ଭାଗ ଥିଲା। ଜନତା ଦଳରୁ 75 ଭାଗ ଲୋକ ବିଜେପିରେ ଯୋଗ ଦେଇଛନ୍ତି। ତେଣୁ ବିଜେପି ଏକତରଫା ଭାବରେ ନିର୍ବାଚନ ଲଢୁଛି। ତେଣୁ ଏ ଲଢ଼େଇରେ ବିଜୁ ଜନତା ଦଳ ଟକ୍କର ଦେଇପାରିବ ନାହିଁ।
ଆପଣ ବିଜୟୀ ହେଲେ ଯେଉଁ ମୌଳିକ ସମସ୍ୟା ଅସ୍ତରଙ୍ଗରେ ରହିଛି, ଯେମିତି ଉପକୂଳ ଅବକ୍ଷୟ ଠାରୁ ଆରମ୍ଭ କରି ବନ୍ଦରର ସମସ୍ୟା, ମାଛଧରା ବନ୍ଦରର ସମସ୍ୟା, ତା ସହିତ ପାନୀୟ ଜଳ ସମସ୍ୟା, ଅନେକ ସମସ୍ୟା, ପର୍ଯ୍ୟଟନ ସମସ୍ୟା, ଅନେକ ସମସ୍ୟା ରହିଛି। ସେ ସମସ୍ୟାକୁ ନେଇକି ଲୋକମାନଙ୍କ ପାଖରେ ସେ ମୁଦ୍ଦାକୁ ନେଇ ପହଞ୍ଚୁଛନ୍ତି ଆପଣ?
ଏ ମୁଦ୍ଦାକୁ ନେଇ ଆମେ ପହଞ୍ଚିଛୁ ଯେ ନିଶ୍ଚିତ ରୂପେ ପାନୀୟ ଜଳର, ସ୍ୱଚ୍ଛ ପାନୀୟ ଜଳ ବ୍ୟବସ୍ଥା କରାଯିବ, ବନ୍ଦର ନିର୍ମାଣ ହେବ, ତା ସହିତ ପୁରୀ କୋଣାର୍କ ଠାରୁ ଅସ୍ତରଙ୍ଗ ମ୍ୟାରିନ୍ ଡ୍ରାଇଭ୍ ତିଆରି ହେବ ଏବଂ ସାଗରମାଳା ରାସ୍ତା ନିଶ୍ଚିତ ରୂପେ ତିଆରି ହେବ। ତା ସହିତ ଯେଉଁ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ହେବ, ଏ ଯେଉଁ ଆମର ନୂଆଗଡ଼ ଜେଟି ତାର ଡେଭଲପମେଣ୍ଟ ହେବ ଏବଂ ମତ୍ସ୍ୟଜୀବୀମାନଙ୍କ ପାଇଁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ସୁବିଧା ଯୋଗାଇ ଦିଆଯିବ, କୋଲ୍ଡ ଷ୍ଟୋରେଜ୍ ନିର୍ମାଣ ହେବ ଏବଂ ପାନ ଚାଷୀମାନଙ୍କୁ ତାଙ୍କୁ କ୍ଷତିପୂରଣ ଦିଆଯିବ। ବିଗତ ଫନି ବାତ୍ୟାରେ ଗୁଡ଼ା ଏପର୍ଯ୍ୟନ୍ତ ଦିଆହେଇନି 5 ବର୍ଷ ହେଲା, ଏବଂ ତାଙ୍କ ବରଜକୁ ଇନ୍ସୁରାନ୍ସ କରାଯିବ ଏବଂ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଯେଉଁ ଚାଲିଛି ଏବଂ ତାର ହେଉଛି ବିଲୋପ ହେବ। ଇଏ ହେଉଛି ଆମର ହେଉଛି।
ବିଜୟକୁ ନେଇ କେତେ କନଫିଡେନ୍ସ, କେତେ ପରସେଣ୍ଟ କନଫିଡେନ୍ସ ବିଜୟକୁ ନେଇ?
କନଫିଡେନ୍ସ ମାନେ 100ରୁ ଯେତେ ଅଧିକା କରିପାରିବେ ନିଶ୍ଚିତ ବିଜୟ। 50ରୁ 60 ହଜାର ବ୍ୟବଧାନ ଏଇଟା ହେଉଛି ଭାରତୀୟ ଜନତା ପାର୍ଟି ଜିତିବ, ଏଥିରେ ସନ୍ଦେହ ନାହିଁ।
ଦେଖନ୍ତୁ, ଆମେ ତ 18 ତାରିଖରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥିଲୁ। ସାମିଲ ହେଲା ପରେ ଆମ ହାତରେ ମାତ୍ର 12 ଦିନ ସମୟ। 12 ଦିନ ସମୟ ପରେ ଭିତରେ ଆମେ ଅନେକ କାର୍ଯ୍ୟ କରୁଛୁ। ତେଣୁକରି ଆମେ ମିଶିଲା ପରେ ଅନେକ ଆମର ସପୋର୍ଟର ଯେଉଁମାନେ ଥିଲେ ସମସ୍ତେ ଆଜି ସାମିଲ ହେଇଛନ୍ତି ଦଳରେ। ପ୍ରତି ପଞ୍ଚାୟତରୁ ପ୍ରତିଦିନ ଫୋନ୍ ଆସୁଛି ଯେ ଆମେ ଆପଣଙ୍କ ସହିତ ମିଶିଯିବୁ, ଆମେ ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟ କରିବୁ। ଲୋକମାନଙ୍କର ଆଗ୍ରହ ଉତ୍ସାହ ଯୋଗୁଁ ହଜାର ହଜାର ଆଜି ର୍ୟାଲିରେ ସାମିଲ ହେଉଛନ୍ତି, ଯୁବକ ନେତୃତ୍ୱ ସମସ୍ତେ ସାମିଲ ହେଉଛନ୍ତି। ନିଶ୍ଚିନ୍ତ ଭାବରେ କାକଟପୁର ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ଘଟିବ।
ଯାହାକି 2024 ସାଧାରଣ ନିର୍ବାଚନ।
ଆଜି କେଉଁ କେଉଁ ପଞ୍ଚାୟତ ବୁଲିବେ ବୋଲି ଆଶା?
ଆଜି 2 ନମ୍ବର ଜୋନ୍ ଆମର ଗତ ସରିଯାଇଥିଲା। ଆଜି 1 ନମ୍ବର ଜୋନ୍, ଯାହାକି 8 ଗୋଟି ପଞ୍ଚାୟତ ଅଛି। 8 ଗୋଟି ପଞ୍ଚାୟତ ଆମେ ସନ୍ଧ୍ୟା 5ଟା ସୁଦ୍ଧା ଏଟାକୁ କଭର କରିବୁ।